କ'ଣ ଆଣିଛ ସେଥିରେ?
ହଁ।
କ'ଣ ଆଣିଛ?
ଆଜି ଟିଚର୍ସ ଡେ ର ସବୁ ଗିଫ୍ଟ, ପ୍ରଫେସନାଲ ଡାଏଟ୍ ଆଉ।
ହୁଁ, ସାଙ୍ଗମାନେ, ଆପଣ ଯେତେବେଳେ ବି ଏଟାକୁ ବନଉଛନ୍ତି, ଦେଖି ଚାହିଁକି ଲଙ୍କାଟା ୟୁଜ୍ କରିବେ, କାହିଁକିନା ବାସ୍। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜି ଅଫିସରୁ ଆସିକି ପହଞ୍ଚିଗଲିଣି, ହେଲାଣି 6:30 ପାଖାପାଖି। ଆକ୍ଚୁଆଲି ମୋତେ ଜୋରରେ ଭୋକ ହେଲାଣି। ତ ଆଜି କିନ୍ତୁ ଭାବିଲି କି ନାଇଁ, ବାହାରେ କିଛି ଖାଇବିନି, ଯାଇକି ରୁମ୍ରେ ଦେଖିବି, ଫ୍ରିଜ୍ରେ କିଛି ନା କିଛି ତ ଗୋଟେ ମିଳିଯିବ ସ୍ନାକ୍ସ ଆଇଟମ୍ ବନେଇବା ପାଇଁ। ତ ପୁରା କିଛି ପୁରା ପାଟି ଚୁପ୍ କରିକି, ମନକୁ ପୁରା ସମ୍ଭାଳିକିରି ପଳେଇ ଆସିଲି। ରୋଡ଼ ସାଇଡ଼୍ରେ ଯାହା ବି ଦେଖୁଥିଲି ଷ୍ଟ୍ରିଟ୍ ଫୁଡ଼୍, ସବୁ ପୁରା ନୋ କରିକି ଆସିଲି। ମାଇଣ୍ଡରେ ପୁରା ସେଟଅପ୍ କରିଦେଲି, ନାଇଁ, ମୁଁ ଆଜି ଖାଇବିନି। ତ ମୁଁ ଆଜି ରୁମ୍କୁ ଆସି ପହଞ୍ଚିଗଲି। ବାସନ ଫାସନ ତ ଗୁଡ଼ାଏ ପଡ଼ିଛି, ତ ମୁଁ ଆଜି ଆପଣମାନଙ୍କୁ କିଛି ବାସନ ମଜା ଦେଖେଇବିନି। ତ ସେଗୁଡ଼ା ଥାଉ, ପଛର କଥା ସେଗୁଡ଼ାକ। ସେଗୁଡ଼ା କାମ ଯାହା ପଡ଼ିଛି ପଛରେ ହେବ, ଆଗ ପେଟ ଚିନ୍ତା କରିବା। ତ ଯିବା, ଫ୍ରିଜ୍ରେ କ'ଣ ଅଛି ଦେଖିଦେବା। ଯାହା ବି ମିଳୁଛି ଫ୍ରିଜ୍ରେ, କ'ଣ କେମିତି ମୁଁ ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଦେଖିବା ଏବେ ଖାଦ୍ୟ ଅନ୍ୱେଷଣରେ। ଏଇଟା ଗୋଟେ, ସାଙ୍ଗମାନେ, ଏଇ ଫଳଟା କ'ଣ ଜାଣିଛନ୍ତି ତ? ଏଟାକୁ କେବେ ଗୋଟେ ଅନବକ୍ସିଂ କରିବା ହେଲା। ଏଇଟା ଭଲ ନରମ ନରମ ଲାଗୁଛି ମ, ଗଦି ଭଳିଆ ଲାଗୁଛି। ଏଇଟା ମୋତେ ବହୁତ ଭଲ ଲାଗେ। ଦୁଇଟା ଆଣିଥିଲି, ଗୋଟେ ଖାଇ ଦେଇଛି, ଆଉ ଗୋଟେ ଅଛି। ଯେତେବେଳେ ତାକୁ ଅନବକ୍ସିଂ କରିବି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଦେଖିବା। ୟେସ୍, ମୋ ଖାଇବା ମିଳିଗଲା। ଏଇଟା ହେଉଛି ଫ୍ରୋଜେନ୍ କର୍ନ। ତ ୟା ଠାରୁ ଆଉ କ'ଣ ସ୍ନାକ୍ସ ଆଇଟମ୍ ହେଇପାରିବ ଭଲ? ଲେମ୍ବୁ ଟିକେ ଅଛି, ଏଇଟା ବଢ଼ିଆ ହେବ। ଦେନ୍ କଞ୍ଚା ଲଙ୍କା ଡବାଟା ଏଇଟା ମୋର, ତାର ଭିତରେ ଥିବ। ହଁ, ଅଛି, ସରିନି ମ, ଏଟା କାଢ଼ିଦେବା। ଦେନ୍ ଧନିଆ ପତ୍ର ଟିକେ ତ ଅଛି, ଯେତିକି ଯାହା ଅଛି ହେଇଯିବ। ଏବେ ଦରକାର ଟମାଟୋ ଗୋଟେ। I think tomato ଏଥିରେ, ୟେସ୍, ଟମାଟୋ ଅଛି। ଗୋଟେ ଛୋଟଟେ ନେବା, କାହିଁକିନା ଗୁଡୁଙ୍କ ପାଇଁ ବନେଇବିନି, ଓନ୍ଲି ମୋ ପାଇଁ। କାକୁଡ଼ି ଗୋଟେ, ଦୁଇଟା ଅଛି, ବଟ୍ ମୋର ଗୋଟେ ହେଲେ ହେଇଯିବ। ଏଥିରେ କ'ଣ? ହଁ, ଏଥିରେ ହେଉଛି ଲେମ୍ବୁ, ତାକୁ ରଖିଦେବା। ଯାହା ଯାହା ଦରକାର ମୋର ସବୁ ହେଇଗଲା। ତ ସାଙ୍ଗମାନେ, ମୋତେ ଯାହା ବି କିଛି ମିଳିଲା, ସେଥିରେ ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସ ଆଇଟମ୍ଟେ ହେଇପାରିବ। ତ ଚାଲ ଯିବା, ପ୍ରିପାରେସନ୍ରେ ଲାଗିଯିବା। ବେଶୀ ଟାଇମ୍ ଲାଗିବନି, ଖାଲି ମକାଟା ତ ଜଷ୍ଟ ଟିକେ ସିଝା ହେବାର ଅଛି। ଯେହେତୁ ସେଟା ଫ୍ରୋଜେନ୍, ତ ବେଶୀ ଟାଇମ୍ ଲାଗିବନି। ଲାଗିଯିବା ପ୍ରିପାରେସନ୍ରେ। ପାଣି ଟିକେ ଏଠି ମୁଁ ବସେଇ ଦେଇଛି, ପକେଇଦେବା କର୍ନକୁ। ହେଇଯିବ ଏତିକି ମୋ ପାଇଁ, ମୁଁ ଏକୁଟିଆ ତ। ଲୁଣ ଟିକେ ଏଠି ପକେଇଦେବା। ଏବେ ମକାଟାକୁ ପୁରା ଭଲସେ ସିଝିବାକୁ ଛାଡ଼ିଦେବା। ତା ଭିତରେ ଆମର ବାକି ଯେଉଁ ଭେଜିଟେବଲ୍ସ ଗୁଡ଼ାକ ଅଛି, ତାକୁ କଟାକଟି କରିଦେବା। ଏଠି ପିଆଜ ମୁଁ ଆଣିଦେଇଛି। ପିଆଜ ଏଠି ଗୋଟେ ପକେଇବିନି, ଅଧା ହେଲେ ମୋର ହେଇଯିବ ସଫିସିଏଣ୍ଟ। ଏଠି ଛୋଟଟା ହେଲେ ହେଇଯିବ। ମୁଁ ପିଆଜ, କଞ୍ଚା ପିଆଜ ଏତେ ଭଲ ଲାଗେନି, କିନ୍ତୁ କଞ୍ଚା ପିଆଜଟା ପଡ଼ିଲେ ତାର ଗୋଟେ ବାସ୍ନାଟା ବହୁତ ଭଲ ଆସେ। ଆକୁ ଟିକେ ଧୋଇ ଦେଇ ଆଣିବା। କେମିତି ଦେଖୁଛନ୍ତି ତ, କେମିତି ମାନେ ଫଙ୍ଗସ୍ ଟାଇପ୍ର ହେଇଯାଇଛନ୍ତି। ଟିକେ ଧୋଇଦେବା ୟାକୁ। ମୁଁ ପୁରା ଧୁଆ ଧୁଇ କରିଦେଇ ଆଣିଦେଲି ପିଆଜକୁ। ଏବେ ୟାକୁ ଛୋଟ ଛୋଟ କରି କାଟିଦେବା। ହେଇଗଲା। ଟମାଟୋ ଏଇଟା ବି ମୁଁ ଫାଳେ ହିଁ ନେବି। ରାତିରେ ଡିନରରେ ଯାହା ହେବ ଖାଇବା ପାଇଁ, ଯାହା ହେବ କ'ଣ, ଆଜି ମଟର ତରକାରୀ ରୁଟି ହେବ, ତ ସେଥିରେ ପକେଇଦେବି। ଗୋଟେ ଛୋଟ ଟମାଟୋ କେମିତି ଟିକ୍ ଟିକ୍ କରି କାଟିଦେବା ଫାଳେ ଟମାଟୋକୁ। ହେଇଗଲା। ଏବେ କାକୁଡ଼ି।
ମୁଁ ଏଇଟା କାହିଁ କାଟିଲି ମ, ମୋର ଏତେ ବି ଦରକାର ନାହିଁ। ଯେଉଁ ପଟେ ଦରକାର ସେ ପଟା ଟିକେ କାଟିଦେବା, ଏମିତି ଏମିତି ଘଷିଦେବା। ଏଟା ଉଡ଼େଇଦେବା, ଏତିକି ହେଲେ ହେଇଯିବ। ଏଟାକୁ ଛୋଟ ଛୋଟ କରି କାଟିଦେବା। କାକୁଡ଼ି ଆମର ବି ହେଇଗଲା। ଏବେ ଏ ଦୁଇଟାକୁ ରଖିଦେବା ଫ୍ରିଜରେ, ରାତିରେ କାମରେ ଆସିଯିବ ଏଇଟା। ରୁଟି ସହିତ ମଟର ତରକାରୀ ହେବ, ସେଥିରେ ଲାଗିଯିବ। ଏଠି ଲଙ୍କା ଗୋଟେ ମାଡ଼ି ଦେଇଛି, ଧନିଆ ପତ୍ର ଟିକେ ଏମିତି ଧୁଆ ଧୁଇ କରିଦେଇଛି। ଆଉ ଟିକେ ଫ୍ରେଶ୍ ଥିଲେ ଭଲ ଲାଗିଥାନ୍ତା, ଚଳିବ। ଏଇଟା ପୁରା ଟିକ୍ ଟିକ୍ କରି ଏମିତି କାଟିଦେବା। ଏଟାକୁ କ'ଣ କରିବା, ମୋ ହାତରେ ନେବାନି, ନେଇଯିବା। ହେଇଗଲା ଏବେ ଆମର। ଆଉ ଧନିଆ ପତ୍ରଟାକୁ ଏଇଟା ପୁରା ଟିକ୍ ଟିକ୍ରେ କାଟିଦେବା, ମାନେ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେବା। ଧନିଆ ପତ୍ର ବି ଆମର ରେଡ଼ି ହେଇଗଲା। ତ ଯାହା ବି ପକେଇବା କଥା ସବୁ ପକେଇଥିଲି। ଏଗୁଡ଼ାକୁ ବି ସାଇଜ୍ କରି ରଖିଦିଏ। ହାତଟା ଧୋଇଦିଏ ମୋର, କାହିଁକିନା ଲଙ୍କା ହାତ ହେଇଛି, ଯେଉଁଠି ବାଜିବ ସେଥିରେ ବୋଡ଼ା ଉଠିବ। ଏବେ ଏଥିରେ ଟିକେ ପେରି ପେରି ମସଲା ପକେଇଦେବା, ମୋତେ ଟିକେ ଭଲ ଲାଗେ, ବେଶୀ ନାହିଁ, ଅଳ୍ପ ଟିକେ ପକେଇବା। ଏଟାକୁ ନ ଖୋଲିକି ମୁଁ ପକେଇ ଯାଉଛି। ହଁ, ଜଷ୍ଟ ଟିକେ ଭଲ ଲାଗିବ। ଲୁଣ ପୁରା ଅଳ୍ପ ଟିକେ ପକେଇବି, କାହିଁକିନା ଏଇ ଯେଉଁ ପେରି ପେରି ମସଲା ଏଇଟା ଟିକେ ଲୁଣିଆ, ଆଉ ଏମିତିରେ ବି ଲଙ୍କାରେ ମୁଁ ପକେଇଛି, ବହୁତ କମ୍ ପକେଇବି ଏଥିରେ। ଦେନ୍ ଲେମ୍ବୁ, ଏତେ ବଡ଼ ଲେମ୍ବୁ ଦରକାର ନାହିଁ, ତାକୁ ଟିକେ କଟ୍ କରିଦେବା। ଏଟା ପକେଇଦେବା, ଚିପୁଡ଼ି ଦେବା। ମଞ୍ଜି ଗୁଡ଼ା କାଢ଼ିଦେବା। ଆମ ଲେମ୍ବୁଟା ଭଲ ଲାଗେ ନା, ମଞ୍ଜି ଗୁଡ଼ା ଯେଉଁ ପଡ଼ିଯାଏ ସେଟା ଭାରି ବିରକ୍ତ ଲାଗେ, ଏଟା କାଢ଼ିଦେବା। ଏବେ ସବୁ ଜିନିଷ ପକେଇ ଦେଇକି ଆକୁ ଟିକେ ଏମିତି ଗୋଳେଇ ଗାଳେଇ ଦେବା। ଏବେ ଖାଲି ୱେଟ୍ ମକାଟା ସିଝିବା ପାଇଁ। ସାଙ୍ଗମାନେ, ଏଥିରେ ଆପଣ ମକା ସିଝା ପକେଇ ପାରିବେ, ନହେଲେ ମଟର ସିଝା ବି ପକେଇ ପାରିବେ, ବୁଟ ସିଝା ହଉ, ନହେଲେ ଯେଉଁଟା କାବୁଲି ବୁଟ ବି କହନ୍ତି, ଯେଉଁଟା ବଡ଼ ଚଣା, ଯେଉଁଟା ଛୋଲେ ଯେଉଁଟା, ତାର ସିଝା ବି ଏଠି ପକେଇ ପାରିବେ। ପକେଇକି ବାସ୍ ଏମିତି କାକୁଡ଼ି, ପିଆଜ ଆଉ ଟମାଟୋ, ଯାହା ଯେମିତି ଆପଣଙ୍କର ଘରେ ଆଭେଲେବୁଲ୍ ଥିବ, ଏମିତି ବନେଇକି ଆପଣ ଗୋଟେ ବଢ଼ିଆ ହେଲ୍ଦି ସ୍ନାକ୍ସ ଆଇଟମ୍ ବନେଇ ପାରିବେ, ଯେଉଁଟାକି ଟେଷ୍ଟରେ ଭଲ ଲାଗିବ ଆଉ ଏମିତିରେ ତ ହେଲ୍ଥ ପାଇଁ ଏଇଟା ବହୁତ ଉପଯୋଗୀ। ତ ଦେଖିଦେବା ଆମର ମକାଟା କେତେ ବାଟ ଗଲା। ସାଙ୍ଗମାନେ, ଏଠି ଆମର ମକାଟା ବି ପୁରା ଭଲସେ ସିଝିଗଲାଣି। ଗ୍ୟାସଟାକୁ ବନ୍ଦ କରିଦେବା। ଟିକେ ଏମିତି ପାଣି ଯେମିତି ଛାଡ଼ିଯିବ, ତଳେ ଯେମିତି ନ ରହିବ ବେଶୀ, ସେମିତି ଗୋଟେ ଜାଗାରେ ଏମିତି ଆଣିଦେବା, ପକାଇଦେବା। ଏବେ ଟିକେ ଆସୁ ଏମିତି ଗୋଳେଇ ଗାଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର, କ'ଣ ଆକୁ କହିବା, କର୍ନ ସାଲାଡ଼, ଯାହା ବି କହିପାରିବ ଆପଣଙ୍କ ଇଚ୍ଛା, କିନ୍ତୁ ବହୁତ ଟେଷ୍ଟି ଏଇଟା। ବହୁତ ଟେଷ୍ଟି ଏଇଟା। ସତରେ ସାଙ୍ଗମାନେ, ଏଇଟା ପୁରା ମସ୍ତ ହେଇଛି।
ଗୋଟେ ଲଙ୍କା ଗୋଟେ ବହୁତ ରାଗ ଥିଲା, ତାକୁ ସବୁ ନେଇ ପୁରା ସାଇଡ଼୍ କରି ରଖିଦେଇଛି, ଦେଖେଇ ହେଉନି। କିନ୍ତୁ ଗୋଟେ କେମିତି ଖାଇ ଦେଇଛି ଷ୍ଟାର୍ଟିଂରୁ, ପ୍ରବଳ ରାଗ ହେଉଛି। ସରିଲାଣି ମୋର ଖାଇବା। ଏ ତ ଲଙ୍କା ତକ ସବୁ ସାଇଡ଼୍ କରିଦେଇଛି। ସାଲାଡ଼ ଖାଅ କି ଯାହା ଖାଅ, କିନ୍ତୁ ଏଇ ପାଣିଟା, ଏଇ ଯେଉଁ ପାଣିଟା ଯେତେ ରାଗ ହେଲେ ବି ଆର ଗୋଟେ ପାଣିଟା ପୁରା ଟେଷ୍ଟ ଥାଏ ମ। ଯିବା, ଆଗ ପାଣି ଟିକେ ପିଇଦେବା। ସାଙ୍ଗମାନେ, ଆପଣ ଯେତେବେଳେ ବି ଏଟାକୁ ବନାଉଛନ୍ତି, ଦେଖି ଚାହିଁକି ଲଙ୍କାଟା ୟୁଜ୍ କରିବେ, କାହିଁକିନା ଲଙ୍କା ଛଡ଼ା ଆଉ ତ ମୁଁ କିଛି ରାଗ ଜିନିଷ ପକେଇ ନଥିଲି। ଆଉ ସେଇଟା ଏତେ ରାଗ ଥିଲା, ମାନେ ଫାଷ୍ଟ ଯେଉଁ ସ୍ପୁନ୍ଟା ନେଇଥିଲି ସେଥିରେ ଗୋଟେ କେମିତି ରହିଯାଇଥିଲା, ମାନେ ମୋ ଜିଭ ଏପର୍ଯ୍ୟନ୍ତ, ପାଟି ଏପର୍ଯ୍ୟନ୍ତ ବି ପଡ଼ୁଛି। ଯାଇକି ଥଣ୍ଡା ପାଣି ପିଇ ସାରିଲାଣି, କିନ୍ତୁ ସେ କମୁନି। ତ ଯେତେବେଳେ ଲଙ୍କା ପକାଉଛନ୍ତି, ଦେଖି ଚାହିଁ ପକାଇବେ, ନହେଲେ ପୁରା ସାଲାଡ଼ଟା ପୁରା ବେକାର ହେଇଯିବ। ଯଦି ଟିକେ ରାଗ ଲାଗିଲେ ଭଲ ଲାଗେ, କିନ୍ତୁ ଏଇଟା ପୁରା ମାନେ ମୋର ପୁରା ଏକ୍ସେସ୍ ରାଗ ହେଇଯାଇଥିଲା। ଠିକ୍ ଅଛି, ତ ଏବେ ଖାଇବା ପିଇବା ସରିଲା ଯାହା ଯେମିତି। ଏବେ ରାତି ପାଇଁ ଆଜି ମୋର ପ୍ଲାନ୍ ଅଛି ରୁଟି ମଟର ତରକାରୀ। କିନ୍ତୁ ଆଜି ସାଙ୍ଗମାନେ, ଗୁଡୁଙ୍କ ଆସିବାକୁ ନେଇକି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। କ'ଣ ପାଇଁ ନା ଆଜି ହେଉଛି ଟିଚର୍ସ ଡେ, ଆଉ ତାଙ୍କୁ ଆଜି ବହୁତ ଗିଫ୍ଟ ମିଳିଥିବ। ଦେଖିବା କ'ଣ କ'ଣ ଗିଫ୍ଟ ମିଳୁଛି। କିଛି ନହେଲେ ତ କିଛି ଗୋଟେ ମିଠା ଜିନିଷ ଆଉ ଚକୋଲେଟ୍, ଏଗୁଡ଼ା ତ ବହୁତ ସାରା ମିଳିଥିବ। ଆଣିକି ଆସୁଛନ୍ତି କି ଖାଇଦେଇକି ଆସୁଛନ୍ତି, ଦେଖିବା କ'ଣ କାମ ପାଇଁ ଆଣିକି ଆସୁଛନ୍ତି। ଯେମିତି ହେଲେ ତ ସବୁ ତ ଖାଇନଥିବେ, କିଛି ତ ଗୋଟେ ମୋ ପାଇଁ ବଞ୍ଚେଇକି ଆଣିଥିବେ ନା। କ'ଣ ଆଣିଛନ୍ତି ସେଇଟା ଦେଖିବା। ବଟ୍ ସେ ଆସିବା ପୂର୍ବରୁ ମୁଁ ଯାଇକି ଡିନରଟା ବନେଇଦିଏ। ମାନେ ଗୁଡୁଙ୍କ ଆସିବା ଟାଇମ୍ ହେଇଗଲାଣି, ଯିବା ଦେଖିବା। କ'ଣ ଆଣିଛ ଭିତରେ?
ହଁ।
କ'ଣ ଆଣିଛ?
ଆଜି ଟିଚର୍ସ ଡେ ର ସବୁ ଗିଫ୍ଟ ଦେଖ।
ଏଇଟା କ'ଣ?
ଏଟା ଖୋଲିନି, ଓପନିଂ କରୁନ।
ତମେ ଏଇଟା ଖୋଲ, ତମ ପାଇଁ ଗିଫ୍ଟ ନା।
ଫଟୋଟେ ନେଇଯାଅ।
ମତେ ଲାଗୁଛି ସେଟା ଗୋଟେ ଡାଏରୀ ହେଇଥିବ।
ନା, ଡାଏରୀ ଆଉ ପେନ୍। ଭଲ ଡାଏରୀ।
ହୁଁ, ତମ ପାଖରେ ବହୁତ ଗୁଡେ ଡାଏରୀ ହେଇଗଲାଣି।
ହୁଁ, ପ୍ରଫେସନାଲ ଡାଏରୀଟା ଆଉ।
ହୁଁ, ଭଲ ଲାଗୁଛି।
ଏଟା ତମେ ଲେଖା ଲେଖି କରିବ ଆଉ। ଏ ପେନ୍ଟା ଭଲ ପେନ୍ଟା ବି।
ଓକେ। Thank you. ଆଉ କ'ଣ ଅଛି ଦେଖ।
ଓ, ଏଇଟା ଗୋଟେ ମିଠା।
ଏଇଟା ତ ମୁଁ ଖୋଜୁଥିଲି ଆଉ, କାଜୁ ବର୍ଫି। ଆଉ ମନେ ମନେ ଖୋଜୁଥିଲି ଏଇଟା।
ଆଉ ଚକୋଲେଟଟା ମୁଁ ଖାଇ ଦେଇଛି ପିଲାଙ୍କ ସାଙ୍ଗରେ।
ତମେ ଖାଇ ଦେଇଛ?
ପିଲା ଥିଲେ ତ ଦେଇଦେଲି ଆଉ।
ଆଚ୍ଛା।
ଆଉ ଏଇଟା ପେନ୍ଟା, ଆଉ ଏଇଟା ଗୋଟେ, ଆଉ ଗୋଟେ ଡାଏରୀ।
ଏଇଟା ବଢିଆ ଲାଗୁଛି।
ହଁ, ଆଉ ଏଇଟା ଗୋଟେ ବେଡସିଟ୍ ଦେବି।
ବଢିଆ ଦେଖାଗଲା ସେଟା ମତେ।
ଭଲ ବେଡସିଟ୍।
ତମେ କ'ଣ ଦିଅ ନା ନାଇଁ, ମାନେ ଚିଲଡ୍ରେନ୍ସ ଡେରେ?
ହଁ, ମୁଁ ଚକୋଲେଟ୍ ଦିଏ।
ଚକୋଲେଟ୍।
ହୁଁ, ସବୁଠାରୁ ବେଷ୍ଟ ତ ମୁଁ ମୋ ଛୁଆ ଗୁଡ଼ାକ ଯେତିକି ପଢୁଛନ୍ତି, ସବୁ ମାନେ ଟପ୍ କରୁଛନ୍ତି ତାଙ୍କ ସ୍କୁଲରେ, ତ ତାଠାରୁ ବେଟର ତାଙ୍କଠୁ ଆଉ କ'ଣ ମିଳିବ? ଭଲ ବେଡସିଟ୍ଟା ଅଛି, ର୍ୟାଙ୍କ ୱାନ୍ ଭଲ।
ହୁଁ ହୁଁ
ହଉ।
ଏଇ ମିଠାଟାକୁ ଟିକେ ଖୋଲ, ଖାଇବ। ଏଇଟା ମୁଁ ମନେ ମନେ ଖୋଜୁଥିଲି। ମୁଁ କହିଲି କିଛି ମିଠା ଆସିଥିବ, ନହେଲେ କିଛି ଚକୋଲେଟ୍ ତ ଯେମିତି ହେଲେ ବି ଆସିଥିବ। ତ ସାଙ୍ଗମାନେ, ମୋର ଏଠି ମଟର ତରକାରୀ ସରିଗଲା, କିନ୍ତୁ ଗୁଡୁ କହିଲେ କି ନାଇଁ, ମୁଁ ସେ ମଟର ତରକାରୀ ଖାଇବିନି, ତମେ ମୋ ପାଇଁ ଟିକେ ମାନେ ମାଛ ମୁଣ୍ଡର ଛେଚା ଟିକେ ବନେଇ ଦିଅ। ଆକ୍ଚୁଆଲି ଏଇଟା ବୁଧବାରର ମାଛ, ଆଜି ହେଉଛି ଗୁରୁବାର, ମୁଁ ତ ଖାଇବିନି। ଏ ମୁଣ୍ଡ ଦୁଇଟା ବଳି ଯାଇଥିଲା, ତ ତାଙ୍କ ପାଇଁ ଆଜି ଟିକେ ପିଆଜ ଟମାଟୋ ଦେଇକି ମାଛ ମୁଣ୍ଡ ଛେଚା ବନେଇଦେବି। ତ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କ'ଣ କରୁଛି। ସତରେ ସେଇଟା ବହୁତ ଭଲ ଲାଗେ। ସାଙ୍ଗମାନେ, ଏଠି ମାଛ ମୁଣ୍ଡ ଛେଚା ବନେଇବା ପାଇଁ ମୁଁ ଟିକେ ସୋରିଷ ତେଲ ନେଇଯାଇଛି। ସେଥିରେ ଟିକେ ଫୁଟଣ ପକାଇଦେବା। ଫୁଟଣଟା ଟିକେ ଯେତେବେଳେ ଭଲସେ ଫୁଟି ଆସିବ, ତାପରେ ଏଠି କଟା ହେଇଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଏକା ବେଳେ ପକାଇଦେବା। ଦେନ୍ ଆକୁ ଟିକେ ଏପଟ ସେପଟ କରିଦେବା, ଯେମିତି ମାନେ ପିଆଜକୁ ବେଶୀ ନାଲି କରିବାନି, ମାନେ ଅଧା ହେଇଯିବ, ମାନେ 50% ଯେମିତି ଫ୍ରାଏ ହେଇଯାଇଥିବ, ସେଇ ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା। ସାଙ୍ଗମାନେ, ପିଆଜଟା ଯେତେବେଳେ ଏତିକି ଭାଜି ହେଇ ଆସିବ, ତାପରେ ପକାଇଦେବା ଟମାଟୋ। ଆଉ ଟମାଟୋ ପଡ଼ିବ ତ ତା ସହିତ ଟିକେ ଲୁଣ ବି ପଡ଼ିବ। ଦେନ୍ ଆକୁ ଟିକେ ଭଜାଭୁଜି କରିଦେବା, ତାର ଭିତରେ ଟମାଟୋ ନରମ ହେବ ପର୍ଯ୍ୟନ୍ତ। ପିଆଜ ଟମାଟୋ ଟିକେ ହେଇଗଲା ପରେ ତାପରେ ଧନିଆ ପତ୍ର ପକାଇଦେବା। ଯେମିତି ସବୁ ଗୁଡ଼ାକ ଯଦି ଟିକେ ମାନେ ବେଶୀ ମେଲ୍ଟ ନ ହେଇକି ଟିକେ ଗୋଟା ଗୋଟା ଟାଇପ୍ର ଥିବ, ସେଇ ଟାଇପ୍ର କଲେ ଏ ମାଛ ମୁଣ୍ଡ ଛେଚାଟା ଟିକେ ଭଲ ଲାଗେ, ମାନେ ମାଛ ମୁଣ୍ଡର ଛେଚାଟା ଟିକେ ଭଲ ଲାଗେ। ବାସ୍ ଏତିକି। ଏବେ ଆମେ ପକାଇଦେବା ଯେଉଁ ମୁଣ୍ଡ ଥିଲା ଆମର, ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲି, ଏଇଟା ପକାଇଦେବା। ଏଇଟା ମାନେ ଫ୍ରେଶ୍ ମାଛ ମୁଣ୍ଡ ସାଙ୍ଗେ ସାଙ୍ଗେ ଭାଜିକି କଲେ ଯେତିକି ଭଲ ଲାଗେ, ତାଠାରୁ ଏଇଟା ମାନେ ଏମିତି ମାନେ ବାସି ମୁଣ୍ଡ ମାଛ ମୁଣ୍ଡ ଥିବ, ସେଥିରେ କଲେ ଏଇ ରେସିପିଟା ବହୁତ ବଢ଼ିଆ ଲାଗେ। ତ ଆକୁ ଏମିତି ବେଶୀ ଗୁଣ୍ଡ କରିବେନି, କିନ୍ତୁ ଜଷ୍ଟ ଟିକେ ଏମିତି ଗୁଣ୍ଡ, ମାନେ ପୁରା ଗୁଣ୍ଡ କରିବେନି, ବାସ୍ ଏମିତି କରିବାର ଅଛି। ଏଟାକୁ ସୋରିଷ ତେଲରେ କଲେ ହିଁ ଟିକେ ଅଧିକ ଭଲ ଲାଗେ, ମାନେ ବେଶୀ ମସଲା ମସଲି ଏଥିରେ ଆଡ଼୍ ହେବନି। ଏଇଟା ଏମିତି ଏତେ ବେଶୀ ଆଉ ଗୁଣ୍ଡ କରିବାନି, ଏତିକିରେ ଟିକେ ଆକୁ ଭାଜିଦେବା, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଟିକେ ମାନେ କିଛିଟା ମାନେ 1 ମିନିଟ୍ ଭାଜି ହେଇଗଲା ପରେ ଏଥିରେ ଟିକେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ଜାଗାରେ ଆପଣ ଗରମ ମସଲା ବି ନେଇପାରିବେ। ଏନାକୁ ଆଉ ଟିକେ ଏମିତି ଏପଟ ସେପଟ କରିଦେବା। ଏନାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିଦେବା। ଆକ୍ଚୁଆଲି ଏଇ ରେସିପିଟା ପଖାଳ ସହିତ ସବୁଠୁ ବଢ଼ିଆ ଲାଗେ ମୋତେ। ଏଇଟା ଥରେ ଏମିତି କେବେ କରନ୍ତୁ, ଦେଖିବେ ଏଇଟା କେତେ ଟେଷ୍ଟି ଲାଗୁଛି। ମାଛ ମୁଣ୍ଡ ଛେଚା ଆମର ପୁରା ଏବେ ରେଡ଼ି, ବହୁତ ହି କମ୍ ଟାଇମ୍ ଭିତରେ। ତ କହିବାକୁ ଗଲେ ଏଇଟା 5 ମିନିଟ୍ ଭିତରେ ଏଇଟା ପୁରା ରେଡ଼ି ହେଇଗଲା। ତ ଗ୍ୟାସଟାକୁ ଅଫ୍ କରିଦେବା।